ଆଜିର ଆଲୋଚନାରେ ଅଂଶଗ୍ରହଣ କରିଥିବା ମୋହର ଅତି ପ୍ରିୟ ବାପା, ମା, ଭାଇ, ଭଉଣୀ, ଯୁବା, ଯୁବତୀ, କୁନି ପୁଅ ଝିଅ ପ୍ରତ୍ୟେକଙ୍କୁ ଅଭିନନ୍ଦନ ଜ୍ଞାପନ କରେ। ଆଜିର ଆଲୋଚ୍ୟ ବିଷୟଟିକୁ ଆମ୍ଭେମାନେ ଯାକୁବଙ୍କ ପତ୍ର 1 ପର୍ବର 20 ପଦରୁ ପଢ଼ିପାରୁ। ଏଠାରେ ଏପରି ଲେଖାଯାଏ, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଆମେନ୍। ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକତା ସାଧନ କରେ ନାହିଁ। ଆମେ ହୁଏତ କହିପାରୁ ଯେ ସମସ୍ତେ କ୍ରୋଧ କରନ୍ତି, ତେବେ ଜାଣିପାରୁ ଯେ ଅନ୍ୟ ପାପ ଗୁଡ଼ିକ ତୁଳନାରେ କ୍ରୋଧ ସବୁଠାରୁ ବେଶୀ ଆମ ନିଜର ଓ ଅନ୍ୟମାନଙ୍କର କ୍ଷତି ସାଧନ କରିଛି। କ୍ରୋଧ ହେଉଛି ଏକ ଅପରିବର୍ତ୍ତିତ ଜୀବନର ସବୁ ପରିପ୍ରକାଶ ମଧ୍ୟରୁ ଗୋଟିଏ। ଏହା ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବାରୁ ଆମକୁ ବଞ୍ଚିତ କରେ। କ୍ରୋଧ ଈଶ୍ୱରଙ୍କ ଇଚ୍ଛାର ବିରୁଦ୍ଧାଚରଣ କରେ। ଏହା ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଏ। ଏହା ଶାପଗ୍ରସ୍ତ, କାରଣ ଏହା ନରହତ୍ୟାର ମୂଳ କାରଣ। କ୍ରୋଧ ହେତୁ କଇନ ଆପଣା ଭାଇ ହେବଲକୁ ହତ୍ୟା କଲେ, ଯାହା ଆମ୍ଭେମାନେ ଆଦି ପୁସ୍ତକ 49 ପର୍ବ 6 ଓ 7 ପଦରେ ଦେଖିପାରୁ। ଗର୍ବ, ପ୍ରତିପତ୍ତି ଓ ଈର୍ଷା ଏସବୁ କ୍ରୋଧର କାରଣ। ଯେତେବେଳେ ଇଲିଶାୟ ଭାବବାଦୀ ତାଙ୍କୁ ଯର୍ଦ୍ଦନ ନଦୀରେ ବୁଡ଼ିବାକୁ କହିଲେ, ନାମାନ କ୍ରୋଧ କଲେ। ଏହା ତାଙ୍କର ଗର୍ବଜନିତ। ଆତ୍ମସମ୍ମାନରେ ଆଞ୍ଚ ଆସିବାରୁ ଯୂନସ କ୍ରୋଧ କଲେ। ଈଶ୍ୱର ଯେତେବେଳେ ଆମର ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତି, ଆମେ ଈର୍ଷା କରି କ୍ରୋଧ କରିଥାଉ। କଇନର ହେବଲ ଉପରେ କ୍ରୋଧ, ସାଉଲଙ୍କର ଦାଉଦ ଏବଂ 10 ଜଣ ଶିଷ୍ୟମାନଙ୍କର ଅନ୍ୟ ଦୁଇ ଶିଷ୍ୟଙ୍କ ଉପରେ କ୍ରୋଧ, ଏସବୁ ଉଦାହରଣ ସ୍ପଷ୍ଟ ଓ ସୁବିଦିତ। ଜ୍ୟେଷ୍ଠ ପୁତ୍ର କ୍ରୋଧ କଲା, କାରଣ ସେ ଇଚ୍ଛା କରୁନଥିଲା ଯେ ପ୍ରେମମୟ ପିତା ତାର ଭାଇକୁ କ୍ଷମା ଦିଅନ୍ତୁ। ଈଶ୍ୱର କ୍ରୋଧକୁ ଅତି ଗୁରୁତର ଭାବରେ ଲକ୍ଷ୍ୟ କରନ୍ତି। କ୍ରୋଧ ହେତୁ ମୋଶାଙ୍କୁ କିଣାନ ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଆମେ ଅନେକ ସମୟରେ ଆମର କ୍ରୋଧ ନ୍ୟାୟସଙ୍ଗତ ବୋଲି ଯୁକ୍ତି କରିଥାଉ। ଆମକୁ ଯେପରି ଈଶ୍ୱର କ୍ଷମା କରିଛନ୍ତି, ଆମେ ଯଦି ସେହିପରି ଅନ୍ୟମାନଙ୍କୁ କ୍ଷମା କରୁ, ତେବେ କ୍ରୋଧକୁ ଜୟ କରିପାରିବା। ରାଜା ସଲୋମନ ଲେଖିଲେ, ସଦ୍ବୁଦ୍ଧି ମନୁଷ୍ୟକୁ କ୍ରୋଧରୁ କ୍ଷାନ୍ତ କରେ ଓ ଅନ୍ୟର ଦୋଷ ପ୍ରତି ଭ୍ରୂକ୍ଷେପ ନ କରିବା ତା ପାଇଁ ଏକ ଗୌରବର ବିଷୟ। ହିତୋପଦେଶ 19:11 ପଦ। ଆମେ ଯଦି ବା କ୍ରୋଧ କରୁ, ବେଶୀ ସମୟ କ୍ରୋଧ ରହିବା ଉଚିତ ନୁହେଁ। ଅଧମ ମୂର୍ଖମାନଙ୍କ ହୃଦୟରେ କ୍ରୋଧ ରହିଥାଏ। ସୂର୍ଯ୍ୟାସ୍ତ ପୂର୍ବରୁ କ୍ରୋଧରୁ କ୍ଷାନ୍ତ ହୁଅ। ସର୍ବାଧିକ ଅନୁମତି ସମୟ ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। 24 ଘଣ୍ଟା ଆମମାନେ କ୍ରୋଧ ରଖିପାରିବା ନାହିଁ। ଯଦି ସନ୍ଧ୍ୟା ପରେ ମଧ୍ୟ କ୍ରୋଧ ରଖୁ, ଆମେ ପାପ କରୁ। ଏପରିକି ଈଶ୍ୱରଙ୍କ କ୍ରୋଧ ମଧ୍ୟ କ୍ଷଣସ୍ଥାୟୀ। ଆମେମାନେ ଗୀତ ସଂହିତା 30ର 5 ପଦରେ ଦେଖୁ। ଆମେ କ୍ରୋଧ ହୋଇ ଯାହା କରିବାକୁ ଯାଉ, ତାହା ବିନା କ୍ରୋଧରେ ଅଧିକ ଭଲ ଭାବେ କରାଯାଇପାରେ। କ୍ରୋଧୀ ଅତି ଅଦରକାରୀ ବିଷୟ। ଆମର କ୍ରୋଧ ସକାଶୁ ଯେଉଁମାନଙ୍କୁ ଆମେ ଦୁଃଖ ଦେଇଛୁ, ସେମାନଙ୍କ ସହିତ ମିଳିତ ହେଉ। ଆମେମାନେ କ୍ରୋଧ ନ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କ୍ରୋଧରୁ କ୍ଷାନ୍ତ ହେବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।